ଶ୍ରୀରାମଙ୍କର ନାମ ସ୍ମରଣ କଲେ ଯେତିକି ପାପ କ୍ଷୟ ହେଇଯାଏ, ଜଣେ ସାଧାରଣ ମଣିଷ ତା 14 ଜନ୍ମରେ ମଧ୍ୟ ସେତିକି ପାପ କରିନଥାଏ। ହୃଦୟରୁ ସମସ୍ତେ ଥରେ କୁହନ୍ତୁ, ଜୟ ଶ୍ରୀରାମ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିଏରେ ଗୋଟେ ସେହି। କାହିଁ ରାମ, କାହିଁ ରାମ, ରାମ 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 ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା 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 ପରି ସତୀ ନାହିଁ। ଜୟ ଶ୍ରୀରାମ। ରାମାୟଣ ଏଇ ଶିକ୍ଷା ଦିଏ, ଜୀବନରେ ଆମେ ରାମ ହବା, ରାବଣ ହବାନି। ମା ହବା ତ କୌଶଲ୍ୟା ଭଳିଆ ହବା, ବାପା ହବା ତ ଦଶରଥଙ୍କ ଭଳିଆ ହବା, ଭାଇ ହବା ତ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପରି ହବା, ଆଉ ବୀର ହବା ତ ରାମଙ୍କ ପରି ହବା। କୌଶଲ୍ୟା ପରାଏ ମାତା, ଅକର୍ମେ ଦେବୁ ବିଧାତା। ଦଶରଥ ପରି ପିତା।